ବାଲେଶ୍ୱର ପୋଲିସକୁ ମିଳିଲା ବଡ଼ ସଫଳତା। ବାଇକ୍ ଚୋରି ଗ୍ୟାଙ୍ଗର ହେଲା ପର୍ଦ୍ଦାଫାଶ। ତେବେ ଗତକାଲି କିଛି ଲୋକ ବାଲେଶ୍ୱର ବାଲିଘାଟ ପୋଲ ତଳେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ଟାଉନ ଥାନା ପୋଲିସ ସେମାନଙ୍କ ପାଖରୁ ଖଣ୍ଡା, ବୋମା ଏବଂ କିଛି ଚୋରା ବାଇକ୍ ଜବତ କରିଥିଲେ। ସେମାନଙ୍କୁ ଟାଉନ ଥାନା ପୋଲିସ ଜେରା କରିବା ପରେ ବାଲେଶ୍ୱର ଓ ଭଦ୍ରକ ସହରରେ ବିଭିନ୍ନ ଅଞ୍ଚଳରେ ବାଇକ୍ ଚୋରି ହେଉଥିବା ଜାଣିବାକୁ ପାଇଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥଙ୍କ ତତ୍ତ୍ୱାବଧାନରେ ସିଟି ଡିସିପିଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 6 ଜଣିଆ ବାଇକ୍ ଚୋରି ଗ୍ୟାଙ୍ଗକୁ ଗିରଫ କରିଛି। ସେମାନଙ୍କ ଭିତରୁ 3 ଜଣ ନାବାଳକ ରହିଥିବାର ସୂଚନା ମିଳିଛି। ଉକ୍ତ ଗ୍ୟାଙ୍ଗ ସହର ବ୍ୟତୀତ ବାହାର ଅଞ୍ଚଳରୁ ଗାଡ଼ି ଚୋରି କରି ଏକ ଆନ୍ତଃରାଜ୍ୟ ର୍ୟାକେଟ୍ ଚଳାଉଥିଲେ। ବିଭିନ୍ନ ଛିନତାଇ, ଚୋରି ଭଳି କାର୍ଯ୍ୟରେ ଲିପ୍ତ ଥିଲେ। ଉକ୍ତ ଗ୍ୟାଙ୍ଗଙ୍କ ଭିତରୁ ଅନେକ ଜଣଙ୍କ ନାମରେ ପୂର୍ବରୁ ଥାନାରେ ମାମଲା ରହିଛି। ପାଖାପାଖି 17ରୁ ଉର୍ଦ୍ଧ୍ୱ ବାଇକ୍ ପୋଲିସ ଜବତ କରିଛି। ଜବତ ହୋଇଥିବା କିଛି ବାଇକ୍ ମାଲିକଙ୍କୁ ଯୋଗାଯୋଗ କରାଯାଇଥିଲା। ସେମାନଙ୍କ ବାଇକ୍ର ପ୍ରମାଣପତ୍ର ଯାଞ୍ଚ କରି ଏସ୍ପି ସାଗରିକା ନାଥ ଗାଡ଼ି ମାଲିକକୁ ସେମାନଙ୍କ ଗାଡ଼ି ସହ ଚାବି ହସ୍ତାନ୍ତର କରିଥିଲେ।
ଲେଟ୍ ନାଇଟ୍ ବେଳକୁ ଗୋଟେ ଇନଫର୍ମେସନ ଆସିଲା, ଆମର ଟାଉନ ପୋଲିସ ଷ୍ଟେସନ ଏରିଆ ଅଣ୍ଡରରେ ଯୋଉ ବାଲିଘାଟ ଅଛି, ସେ ପାଖରେ କିଛି ଲୋକ ଅନ୍ଧାରରେ ବ୍ରିଜ ତଳେ ଗ୍ୟାଦରିଂ ହେଇଛନ୍ତି। ସେ ଇନଫର୍ମେସନ ପାଇକି ଇମିଡିଏଟଲି ଆମର ଟାଉନ ପୋଲିସ ଷ୍ଟେସନର ଟିମ୍ ତାକୁ ରେସ୍ପଣ୍ଡ କଲା ଆଣ୍ଡ ସ୍ପଟକୁ ଯେତେବେଳେ ପହଞ୍ଚିଲେ, ସେଠି 6 ଜଣ ପାଖାପାଖି ଲୋକ ଅନ୍ଧାରରେ ଗ୍ୟାଦରିଂ ହେଇଥିଲେ। ଇମିଡିଏଟଲି ତାଙ୍କୁ ଡିଟେନ୍ କରାହେଇକି ଯେତେବେଳେ ତାଙ୍କୁ ସର୍ଚ୍ଚ କରାଗଲା, ସେଠି ଫିଜିକାଲ ସର୍ଚ୍ଚ, ସେଇଠି ତାଙ୍କ ପାଖରେ 2ଟା ଖଣ୍ଡା ଆଉ 2ଟା ସୁତୁଲି ବମ୍ ତାଙ୍କ ପୋଜିସନରୁ ମିଳିଲା। Based on that preliminary information ତାଙ୍କୁ ଡିଟେନ୍ କରାହେଇକି ଥାନାକୁ ନେଇକି ଆସିଲେ। ଯୋଉ 6ଟା ଗାଡ଼ି ତାଙ୍କ ପାଖେ ଥିଲା, ସେ ଗାଡ଼ି ଗୁଡ଼ାକ ମଧ୍ୟ ନେଇକି ଆସିଲେ। ପ୍ରିଲିମିନାରୀ ଇନଭେଷ୍ଟିଗେସନ ଏଟା ଜଣାପଡ଼ିଲା କି ସେମାନେ ତାଙ୍କର ୟୁଜୁଆଲ ମୋଡସ୍ ଅପରାଣ୍ଡି ଅଛି କି ଯୋଉ ମାନେ ରାହାଜାନି କରିବାର, ଯୋଉମାନେ ରାସ୍ତାରେ ଯାଉଛନ୍ତି ତାଙ୍କଠୁ ଲୁଟପାଟ କରିବାର, ଗାଡ଼ି ଚୋରି କରିବାର, ଚେନ୍ ସ୍ନାଚିଂ କରିବାର, ଏଇ ଟାଇପର କ୍ରିମିନାଲ ଆଣ୍ଟିସିଡେଣ୍ଟ ସେମାନଙ୍କର ଅଛି। ଯାହା ବେସିସରେ ଆମର ଫର୍ଦର ଇନଭେଷ୍ଟିଗେସନ କରାଗଲା ଆଣ୍ଡ ଯେତେବେଳେ ସେ ଗାଡ଼ିର ଭେରିଫିକେସନ କରାଗଲା, ସବୁ all six vehicle were stolen vehicle, based on which ଏଟା ଇନଫର୍ମେସନକୁ ଫର୍ଦର ଯେତେବେଳେ ଦେଖାଗଲା, ତ ତାଙ୍କର ଅନ୍ୟ ଗାଡ଼ି ଚୋରିର ବି କେସେସ୍ ତାଙ୍କର ନାଁରେ ଥିଲା ଆଣ୍ଡ ଆଇଡେଣ୍ଟିଫାଇ ହେଲା। ଟୋଟାଲ ବର୍ତ୍ତମାନ ଆମର ଟାଉନ ପୋଲିସ ଷ୍ଟେସନ 17ଟି ଗାଡ଼ି ଏଥିରେ ଟୋଟାଲ ରିକଭରି କରିଛି। ଏଇ ଗାଡ଼ି ଗୁଡାକ ସେମାନେ ଫର୍ଦର ସେଲ୍ କରୁଥିଲେ ଯୋଉମାନେ ଇଲିଗାଲ ଆକ୍ଟିଭିଟିଜରେ ଇନଭଲ୍ଭ ରହୁଥିଲେ, ଯେମିତିକି ଚୋରା ମଦ ବେପାର କରିବାରେ କିମ୍ବା ଚୋରା କାଠ ବେପାର କରିବାରେ ସେଇମାନଙ୍କୁ ସେମାନେ ସେଲ୍ କରୁଥିଲେ। ବେସ୍ଡ ଅନ୍ that ଆମେ ତାକୁ ଆଲୁଆ ପାଖରେ ପାତ୍ରପଡ଼ାରେ ଗୋଟେ ଜାଗା ଅଛି, ଯୋଉଠି ବାକି ଗାଡ଼ି ଗୁଡାକ ସେମାନେ ଷ୍ଟୋରରେ ରଖିଥିଲେ, ଯୋଉଟାକୁ ଆମେ ଲିଡିଂ ଟୁ ଡିସ୍କଭରି ରେଡ୍ ଆମର ଫାଇନାଲି ସେଟା ବାହାରିଲା। ଫର୍ଦର କିଛିଟା ଲୋକ ଆମେ ଆଇଡେଣ୍ଟିଫାଇ କରୁଛୁ, ଯୋଉମାନଙ୍କର ଏଇ ଗାଡ଼ି ଗୁଡାକ ଯାହାକୁ ବିଲଙ୍ଗ କରୁଛି, ତାଙ୍କୁ ମଧ୍ୟ ଆମେ ଡାକିଛୁ and ତାଙ୍କୁ ଜିମା ମଧ୍ୟ ଦିଆଯିବ। ଏଇ ଯୋଉ କ୍ରିମିନାଲ୍ସ 6 ଜଣ ଟୋଟାଲ ଏଥିରେ ଡିଟେନ୍ କରାଯାଇଛନ୍ତି, ସେଥିରୁ 3 ଜଣ ମାଇନର ଅଛନ୍ତି ଆଣ୍ଡ 3 ଜଣ ମେଜର ଅଛନ୍ତି। ଏ ଯୋଉ ଏମାନଙ୍କ ନାଁରେ ପ୍ରିଭିୟସଲି ମର୍ଡର କେସ୍ ମଧ୍ୟ ରେଜିଷ୍ଟର୍ଡ ଅଛି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ ଏବେ ଚାଲିଛି। ଭଦ୍ରକର ଆଉ ବାଲେଶ୍ୱରର ବର୍ତ୍ତମାନ ଗାଡ଼ି ଗୁଡାକ ରିକଭରି ହେଇଛି ଆଣ୍ଡ କିଛିଟା କେସେସ୍ ହେଇଛି, କିଛିଟା କେସେସ୍ ହେଇନି। ଫର୍ଦର କେସ୍ ରେଜିଷ୍ଟ୍ରେସନ ମଧ୍ୟ ଆମର ଚାଲିଛି ଏଇ ମ୍ୟାଟର।